ଓମ୍ ଶାନ୍ତି। 16/5/22ର ମହାବାକ୍ୟ ପ୍ରାପ୍ତଃ ମୁରଲୀ ବାପଦାଦା ମଧୁବନ। ମିଠା ବାବା ଆଜି କହିଛନ୍ତି, ମିଠେ ବଚ୍ଚେ, ତୁମେମାନେ ଈଶ୍ୱରୀୟ ପରିବାରର ଅଟ। ଈଶ୍ୱରୀୟ ପରିବାରର ନିୟମ ହେଉଛି ଭାଇ ଭାଇ ହୋଇ ରହିବା। ବ୍ରାହ୍ମଣ କୂଳର ନିୟମ ହେଉଛି ଭାଇ ଭଉଣୀ ହୋଇ ରହିବା। ସେଥିପାଇଁ ବିକାରର ଦୃଷ୍ଟି ଆସିପାରିବ ନାହିଁ। ଆଜିର ପ୍ରଶ୍ନ, ଏହି ସଙ୍ଗମ ଯୁଗ କଲ୍ୟାଣକାରୀ ଯୁଗ ଅଟେ କିପରି? ଏହି ସଙ୍ଗମ ଯୁଗ କଲ୍ୟାଣକାରୀ ଯୁଗ ଅଟେ କିପରି? ଉତ୍ତର, ଏହି ସମୟରେ ବାବା ନିଜର ସ୍ନେହୀ ସନ୍ତାନମାନଙ୍କ ସମ୍ମୁଖରେ ଆସିଛନ୍ତି ଏବଂ ପିତା, ଶିକ୍ଷକ, ସଦ୍ଗୁରୁଙ୍କର ଅଭିନୟ ବର୍ତ୍ତମାନ ହିଁ ଚାଲୁଛି। ଏହା ସେହି କଲ୍ୟାଣକାରୀ ସମୟ ଯେତେବେଳେ କି ତୁମେମାନେ ବାବାଙ୍କର ଏହି ନ୍ୟାରା ମତ, ଯାହାକି ନର୍କକୁ ସ୍ୱର୍ଗ କରିବାର ବା ସମସ୍ତଙ୍କୁ ସଦ୍ଗତି ଦେବାର ମତ ଅଟେ, ସେହି ଶ୍ରୀମତକୁ ଜାଣିଛ ଏବଂ ସେହି ଶ୍ରୀମତ ଅନୁସାରେ ଚାଲୁଛ। ଦ୍ୱିତୀୟ ପ୍ରଶ୍ନ, ତୁମ୍ଭମାନଙ୍କର ସନ୍ନ୍ୟାସ ସତ୍ୱ ପ୍ରଧାନ ସନ୍ନ୍ୟାସ ଅଟେ କିପରି? ତୁମମାନଙ୍କର ସନ୍ନ୍ୟାସ ସତ୍ୱ ପ୍ରଧାନ ସନ୍ନ୍ୟାସ ଅଟେ କିପରି? ଉତ୍ତର, ତୁମେ ବୁଦ୍ଧି ଦ୍ୱାରା ଏହି ସମସ୍ତ ପୁରୁଣା ଦୁନିଆକୁ ଭୁଲୁଛ। ତୁମେ ଏହି ସନ୍ନ୍ୟାସ କରିବା ଦ୍ୱାରା କେବଳ ବାବା ଏବଂ ସମ୍ପତ୍ତିକୁ ମନେ ପକାଉଛ, ପବିତ୍ର ହେଉଛ ଏବଂ ନୀତି ନିୟମରେ ଚାଲୁଛ, ଯାହାଦ୍ୱାରା ତୁମେମାନେ ଦେବତା ହୋଇଯାଉଛ। ସେମାନଙ୍କର ହଦର ସନ୍ନ୍ୟାସ, ବେହଦର ନୁହେଁ। ଆଜିର ଗୀତ, ଭୋଳାନାଥ ଭୋଲେନାଥ ସେ ନିରାଲା और कोई नहीं। ଓମ୍ ଶାନ୍ତି। ପ୍ରଥମେ ପ୍ରଥମେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକାଅ। 5000 ବର୍ଷ ପୂର୍ବରୁ ମଧ୍ୟ ବାବା କହୁଥିଲେ ଯେ ମନମନା ଭବ, ଦେହର ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଅଶରୀରୀ ଆତ୍ମନିଶ୍ଚୟ କର। ତେବେ ସମସ୍ତେ ନିଜକୁ ଆତ୍ମା ବୋଲି ଭାବୁଛ, ନିଜକୁ କେହି ପରମାତ୍ମା ବୋଲି ତ ଭାବୁନାହଁ। ପାପ ଆତ୍ମା, ପୁଣ୍ୟ ଆତ୍ମା, ମହାନ ଆତ୍ମା ବୋଲି ମଧ୍ୟ ଗାୟନ କରାଯାଇଥାଏ। ମହାନ ପରମାତ୍ମା ବୋଲି କେବେ ହେଲେ କୁହାଯାଏ ନାହିଁ। ଯଦି ଆତ୍ମା ପବିତ୍ର ଥାଏ, ତେବେ ଶରୀର ମଧ୍ୟ ପବିତ୍ର ମିଳିଥାଏ। ବାସ୍ତବରେ ଆତ୍ମାରେ ହିଁ ଖାଦ ମିଶିଥାଏ। ବାବା ପିଲାମାନଙ୍କୁ ଯୁକ୍ତିର ସହିତ ବସି ବୁଝାଉଛନ୍ତି। ଏକଥା ନିଶ୍ଚିତ ଯେ ଆତ୍ମା ରୂପରେ ଆମେ ସମସ୍ତେ ଭାଇ ଭାଇ ଅଟୁ ଏବଂ ଶରୀର ସମ୍ବନ୍ଧରେ ଆସିବା ଦ୍ୱାରା ଭାଇ ଭଉଣୀ ହୋଇଯାଉଛୁ। ଏଠାରେ କେତେକ ଯୁଗଳ ମଧ୍ୟ ବସିଛନ୍ତି। ସେମାନଙ୍କୁ କହିବା ଯେ ନିଜକୁ ଭାଇ ଭଉଣୀ ବୋଲି ଭାବ, ତେବେ ବିଗିଡ଼ି ଯିବେ। କିନ୍ତୁ ସମସ୍ତଙ୍କୁ ଏହି ନିୟମ ବୁଝାଯାଉଛି ଯେ ଆମେ ସବୁ ଆତ୍ମାମାନଙ୍କର ପିତା ଜଣେ ହିଁ ଅଟନ୍ତି, ତେଣୁ ସମସ୍ତେ ଭାଇ ଭାଇ, ତେଣୁ ସମସ୍ତେ ଭାଇ ଭାଇ ହୋଇଗଲେ ନା। ପୁଣି ଯେତେବେଳେ ମନୁଷ୍ୟ ଶରୀରରେ ଆସୁଛନ୍ତି, ସେତେବେଳେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛନ୍ତି। ତେବେ ନିଶ୍ଚିନ୍ତ ତାଙ୍କର ମୁଖବଂଶାବଳୀ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଗଲେ। ସମସ୍ତେ ପରମପିତା ପରମାତ୍ମା ବୋଲି ମଧ୍ୟ କହୁଛନ୍ତି। ବାବା ହେଉଛନ୍ତି ହିଁ ସ୍ୱର୍ଗର ରଚୟିତା, ଆମେ ତାଙ୍କର ସନ୍ତାନ। ତେବେ କାହିଁକି ଆମେ ସ୍ୱର୍ଗର ମାଲିକ ନ ହେବୁ? କିନ୍ତୁ ସ୍ୱର୍ଗ ତ ସତ୍ୟଯୁଗରେ ହେବ। ଏପରି ନୁହେଁ ଯେ ବାବା ଆସି କୌଣସି ନୂଆ ସୃଷ୍ଟିର ରଚନା କରୁଛନ୍ତି। ବାବା ତ ଆସି ପୁରୁଣା ଦୁନିଆରୁ ନୂଆ କରୁଛନ୍ତି, ଅର୍ଥାତ୍ ଏହି ବିଶ୍ୱକୁ ପରିବର୍ତ୍ତନ କରୁଛନ୍ତି। ତେବେ ନିଶ୍ଚିନ୍ତ ବାବା ଏଠାକୁ ଆସୁଛନ୍ତି। ବାବା ଏହି ଭାରତକୁ ହିଁ ସ୍ୱର୍ଗର ବର୍ଷା ଦେଇଥିଲେ। ଏହାର ସ୍ମୃତି ଚିହ୍ନ ସ୍ୱରୂପ ସୋମନାଥ ମନ୍ଦିରକୁ ବଡ଼ ତିଆରି କରିଛନ୍ତି। ବାସ୍ତବରେ ଭାରତରେ ଏକମାତ୍ର ଦେବୀ ଦେବତା ଧର୍ମ ଥିଲା, ଆଉ କୌଣସି ଧର୍ମ ନଥିଲା। ଆଉ ସବୁ ଧର୍ମ ପରେ ବୃଦ୍ଧି ହୋଇଛି। ତେବେ ନିଶ୍ଚିନ୍ତ ବାକି ସବୁ ଆତ୍ମାମାନେ ନିର୍ବାଣ ଧାମରେ ବାବାଙ୍କ ପାଖରେ ରହିବେ। ଏହି ଭାରତବାସୀ ଜୀବନ ମୁକ୍ତ ଥିଲେ। ଏମାନେ ସୂର୍ଯ୍ୟବଂଶୀ କୂଳର ଥିଲେ, ଏବେ ଜୀବନ ବନ୍ଧନରେ ଅଛନ୍ତି। ଜନକଙ୍କର ମଧ୍ୟ ଉଦାହରଣ ରହିଛି ଯେ ତାଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥିଲା। ସାରା ସ୍ୱର୍ଗକୁ ଜୀବନ ମୁକ୍ତି କୁହାଯିବ। କିନ୍ତୁ ଏବେ ଯେଉଁମାନେ ଯେତିକି ପରିଶ୍ରମ କରିଥିବେ ସେତିକି ପଦ ପାଇବେ। ଜୀବନ ମୁକ୍ତି ତ ସମସ୍ତଙ୍କୁ ମିଳୁଛି। ତେବେ ନିଶ୍ଚିନ୍ତ ମୁକ୍ତି ଜୀବନ ମୁକ୍ତିଦାତା କେବଳ ଜଣେ ସଦ୍ଗୁରୁ ହେବା ଦରକାର। କିନ୍ତୁ ଏକଥା କେହି ଜାଣିନାହାନ୍ତି। ବର୍ତ୍ତମାନ ତ ସମସ୍ତେ ମାୟାର ବନ୍ଧନରେ ଅଛନ୍ତି। କୁହାଯାଏ ଯେ ଈଶ୍ୱରଙ୍କର ଗତିମତି ଅଲଗା, ତାଙ୍କର ହେଲା ଶ୍ରୀମତ, ସିଏ ଆସୁଛନ୍ତି ନିଶ୍ଚିନ୍ତ। ଶେଷ ସମୟରେ ସମସ୍ତେ କହିବେ ଯେ ହେ ପ୍ରଭୁ, ତୁମେ ବର୍ତ୍ତମାନ କହୁଛ ହେ ପ୍ରଭୁ, ତୁମର ଏହି ନର୍କକୁ ସ୍ୱର୍ଗ କରିବାର ଗତି ବହୁତ ନିଆରା ଅଟେ। ତୁମେମାନେ ଜାଣିଛ ଯେ ଆମେ ପୁଣି ଥରେ ରାଜଯୋଗ ଶିଖୁଛୁ। ତେବେ କଳ୍ପ ପୂର୍ବରୁ ମଧ୍ୟ ଏହି ସଙ୍ଗମ ଯୁଗରେ ହିଁ ରାଜଯୋଗ ଶିଖାଇଥିବେ ନା? ବାବା ନିଜେ କହୁଛନ୍ତି, ହେ ମୋର ସ୍ନେହୀ ସନ୍ତାନମାନେ, ମୁଁ ତୁମମାନଙ୍କ ସମ୍ମୁଖକୁ ହିଁ ଆସୁଛି। ସିଏ ପରମ ପିତା ପରମାତ୍ମା, ସିଏ ପରମ ପିତା ମଧ୍ୟ ଏବଂ ପରମ ଶିକ୍ଷକ ମଧ୍ୟ ଅଟନ୍ତି। ବାବା ଆସି ଜ୍ଞାନ ଦେଉଛନ୍ତି। ଆଉ କେହି ଏହି ସୃଷ୍ଟି ଚକ୍ରର ଜ୍ଞାନ ଦେଇପାରିବେ ନାହିଁ। ଏହି ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତ ଅଥବା ବିଶ୍ୱର ଇତିହାସ ଭୂଗୋଳ କେହି ବି ହେଲେ ଜାଣିନାହାନ୍ତି। ପରମପିତା ପରମାତ୍ମା ସ୍ଥାପନା ଏବଂ ବିନାଶର କାର୍ଯ୍ୟ କିପରି କରାଉଛନ୍ତି, ଏକଥା କେହି ବି ଜାଣିନାହାନ୍ତି। ତୁମେମାନେ ଏବେ ଜାଣିଗଲଣି, ମନୁଷ୍ୟରୁ ଦେବତା କଲେ, ଏହି ମହିମା ତାଙ୍କର ଅଟେ। ବିକାରୀ ବସ୍ତ୍ର ସଫା କଲେ। ଏବେ ପ୍ରତ୍ୟେକ ନିଜକୁ ପଚାରନ୍ତୁ ଯେ ମୁଁ ବିକାରୀ ନା ପବିତ୍ର? ଅକାଳ ତଖତ ରହିଛି ନା? ଅକାଳ ମୂରତଙ୍କର ସିଂହାସନ କେଉଁଠି ଅଛି? ଏହା ତ ନିଶ୍ଚିନ୍ତ ପରମଧାମ ଅଥବା ବ୍ରହ୍ମ ମହତତ୍ଵ ରହିଛି। ଆମେ ଆତ୍ମାମାନେ ମଧ୍ୟ ସେଠାରେ ରହିଥାଉ। ତାଙ୍କୁ ମଧ୍ୟ ଅକାଳ ତଖତ ବୋଲି କୁହାଯାଇଥାଏ ନା? ସେଠାକୁ କେହି ଯାଇପାରିବେ ନାହିଁ। ଆମେ ମଧ୍ୟ ସେହି ଶାନ୍ତିଧାମର ନିବାସୀ ଅଟୁ। ବାବା ମଧ୍ୟ ସେଠାରେ ରହିଥାନ୍ତି। ବାକି ସେଠାରେ ରହିବା ପାଇଁ କୌଣସି ସିଂହାସନ ଅଥବା ଚୌକି ଆଦି ନାହିଁ। ସେଠାରେ ତ ସମସ୍ତେ ଅଶରୀରୀ ଥାଆନ୍ତି ନା। ତେଣୁ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ଗୋଟିଏ ସେକେଣ୍ଡରେ ସମସ୍ତଙ୍କୁ ଜୀବନ ମୁକ୍ତି ମିଳିଥାଏ, ଅର୍ଥାତ୍ ସମସ୍ତେ ଯୋଗ୍ୟ ହୋଇଥାନ୍ତି। ବାବା କହୁଛନ୍ତି, ଶିବ ବାବାଙ୍କୁ ମନେ ପକାଅ, ବିଷ୍ଣୁପୁରୀକୁ ମନେ ପକାଅ। ଏବେ ତୁମେମାନେ ବ୍ରହ୍ମାପୁରୀରେ ବସିଛ। ତୁମେମାନେ ବ୍ରହ୍ମାଙ୍କର ସନ୍ତାନ ଏବଂ ଶିବ ବାବାଙ୍କର ମଧ୍ୟ ସନ୍ତାନ ଅଟ। ଯଦି ନିଜକୁ ଭାଇ ଭଉଣୀ ବୋଲି ନ ବୁଝିବେ, ତେବେ କାମ ବିକାରରେ ଚାଲିଯିବେ। ଏହା ହେଉଛି ଈଶ୍ୱରୀୟ ପରିବାରର, ଏହା ହେଉଛି ଈଶ୍ୱରୀୟ ପରିବାର। ପ୍ରଥମେ ତୁମେମାନେ ବସିଛ, ଦାଦା ମଧ୍ୟ ଅଛନ୍ତି, ବାବା ମଧ୍ୟ ଅଛନ୍ତି ଏବଂ ତୁମେମାନେ ତାଙ୍କର ସନ୍ତାନ ହୋଇଛ। ତେଣୁ ତୁମେମାନେ ଶିବ ବାବାଙ୍କର ବ୍ରହ୍ମାଙ୍କ ଦ୍ୱାରା ଜନ୍ମ ନେଇଥିବା ସନ୍ତାନ, ଶିବ ବାବାଙ୍କର ନାତି ନାତୁଣୀ ଅଟ। ପୁଣି ଶାରୀରିକ ଦୃଷ୍ଟିରେ ଭାଇ ଭଉଣୀ ହୋଇଗଲ। ବର୍ତ୍ତମାନ ସମୟରେ ତୁମେ ବାସ୍ତବରେ ଭାଇ ଭଉଣୀ ଅଟ। ଏହା ବ୍ରାହ୍ମଣମାନଙ୍କର କୂଳ ଅଟେ। ଏହା ବୁଦ୍ଧି ଦ୍ୱାରା ବୁଝିବାର କଥା। ଜୀବନ ମୁକ୍ତି ମଧ୍ୟ ଗୋଟିଏ ସେକେଣ୍ଡରେ ମିଳୁଅଛି। ବାକି ପଦ ତ ବହୁତ ରହିଛି। ସେଠାରେ ଦୁଃଖଦାୟୀ ମାୟା ତ ରହିବ ନାହିଁ। ଏପରି ନୁହେଁ ଯେ ସତ୍ୟ ଯୁଗରୁ ଆରମ୍ଭ କରି କଳିଯୁଗ ଶେଷ ପର୍ଯ୍ୟନ୍ତ ରାବଣକୁ ଜଳାଇ ଚାଲିବେ। କହୁଛନ୍ତି ଯେ ରାବଣକୁ ପରମ୍ପରାରୁ ଜଳାଇ ଆସୁଛନ୍ତି, ଏହା ଅସମ୍ଭବ। ସ୍ୱର୍ଗରେ ଅସୁର କେଉଁଠାରୁ ଆସିବେ? ବାକି କହିଛନ୍ତି ଯେ ଏହା ଆସୁରୀ ସମ୍ପ୍ରଦାୟ ଅଟେ, ତେଣୁ ସେମାନଙ୍କର ନାମ ଅକାସୁର ବକାସୁର ରଖିଦେଇଛନ୍ତି। କହୁଛନ୍ତି ଯେ କୃଷ୍ଣ ଗାଈ ଚରାଉଥିଲେ, ଏହି ପାଠ ମଧ୍ୟ ଚାଲିଥିଲା। ତୁମେମାନେ ଶିବ ବାବାଙ୍କର ଗାଈ ଅଟ ନା? ଶିବ ବାବା ସମସ୍ତଙ୍କୁ ଜ୍ଞାନ ରୂପକ ଘାସ ଖୁଆଉଛନ୍ତି। ଆମମାନଙ୍କୁ ଘାସ ଖୁଆଇଲା ବାଲା, ଆମର ଲାଳନା ପାଳନା କରିଲା ବାଲା ସିଏ ହିଁ ଅଟନ୍ତି। ମନୁଷ୍ୟମାନେ ମନ୍ଦିରକୁ ଯାଇ ଦେବତାମାନଙ୍କର ମହିମା ଗାନ କରିଥାନ୍ତି ଯେ ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ନୀଚ ପାପୀ। ମନୁଷ୍ୟ ତ ନିଜକୁ ଦେବତା ବୋଲି କହିପାରିବେ ନାହିଁ, ସେଥିପାଇଁ ହିନ୍ଦୁ କହିଦେଉଛନ୍ତି। ବାସ୍ତବରେ ଏହାର ନାମ ଭାରତ ଅଟେ। ଗୀତାରେ ମଧ୍ୟ ରହିଛି ୟଦା ୟଦା ହି ଧର୍ମସ୍ୟ। ଗୀତାରେ ତ ହିନ୍ଦୁସ୍ତାନ କୁହାଯାଇ ନାହିଁ। ଏହା ହେଉଛି ଭଗବାନ ଉବାଚ। ଭଗବାନ ଏକମାତ୍ର ନିରାକାର ଅଟନ୍ତି, ଯାହାକୁ ସମସ୍ତେ ଜାଣିଛନ୍ତି। ସ୍ୱର୍ଗରେ ସମସ୍ତେ ଦୈବୀ ଗୁଣଧାରୀ ମନୁଷ୍ୟ ଥାଆନ୍ତି। ସେହିମାନଙ୍କୁ ହିଁ 84 ଜନ୍ମ ନେବାକୁ ହେବ। ତେଣୁ ସେମାନେ ନିଶ୍ଚିତ ସ୍ୱର୍ଗରୁ ନର୍କକୁ ଆସିବେ। ନିଜେ ହିଁ ପୂଜ୍ୟ, ପୁଣି ନିଜେ ହିଁ ପୂଜାରୀ ହେବେ। ଏହାର ଅର୍ଥ ଥିବ ନା, ନମ୍ବର 1 ପୂଜ୍ୟ ଶ୍ରୀକୃଷ୍ଣ ଅଟନ୍ତି। କିଶୋର ଅବସ୍ଥାକୁ ସତ୍ୱ ପ୍ରଧାନ ବୋଲି କୁହାଯାଏ। ବାଳକ ଅବସ୍ଥାକୁ ସତ୍ୱ, ଯୁବା ଅବସ୍ଥାକୁ ରଜୋ, ବୃଦ୍ଧ ଅବସ୍ଥାକୁ ତମ ବୋଲି କୁହାଯାଏ। ଏହି ସୃଷ୍ଟି ମଧ୍ୟ ସତୋ, ରଜୋ, ତମ ହୋଇଥାଏ। କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିବା ଦରକାର। ବାବା ଏହି ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ଏହା ହେଉଛି ସବୁଠାରୁ କଲ୍ୟାଣକାରୀ ଯୁଗ। ଏପରି ଆଉ କୌଣସି ଯୁଗ ହୋଇପାରିବ ନାହିଁ। ସତ୍ୟଯୁଗରୁ ତ୍ରେତୟାକୁ ଆସିଛନ୍ତି, ତାକୁ କଲ୍ୟାଣକାରୀ ବୋଲି କୁହାଯିବ ନାହିଁ, କାହିଁକି ନା ତାପରେ ଦୁଇ କଳା କମ୍ ହୋଇଯାଏ। ତେଣୁ ତାକୁ କଲ୍ୟାଣକାରୀ ଯୁଗ ବୋଲି କିପରି କୁହାଯିବ? ପୁଣି ଦ୍ୱାପରକୁ ଆସିବେ ତ ଆହୁରି କଳା କମ୍ ହୋଇଯିବ। ତେଣୁ ତାହା କଲ୍ୟାଣକାରୀ ଯୁଗ ନୁହେଁ। ଏହି ସଙ୍ଗମ ଯୁଗ ହିଁ କଲ୍ୟାଣକାରୀ ଅଟେ। ଯେତେବେଳେ କି ବାବା ସ୍ୱତନ୍ତ୍ର ରୂପେ ଭାରତକୁ ଏବଂ ସାଧାରଣ ଭାବେ ସମସ୍ତଙ୍କୁ ଗତି ସଦ୍ଗତି ଦେଉଛନ୍ତି। ଏବେ ତୁମେମାନେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ବାବା କହୁଛନ୍ତି ଯେ ଏହି ଦେବୀ ଦେବତା ଧର୍ମ ହିଁ ସୁଖଦାୟୀ ଅଟେ। ତୁମେ ନିଜର ଧର୍ମକୁ ଭୁଲି ଯାଇଛ, ତେଣୁ ଅନ୍ୟ ସବୁ ଧର୍ମକୁ ଚାଲି ଯାଇଛ। ବାସ୍ତବରେ ତୁମର ଧର୍ମ ସବୁଠାରୁ ଉଚ୍ଚ। ଏବେ ପୁଣି ତୁମେମାନେ ସେହି ରାଜଯୋଗ ଶିଖୁଛ, ତେଣୁ ତୁମକୁ ଶ୍ରୀମତରେ ଚାଲିବାକୁ ହେବ। ବାକି ସମସ୍ତେ ଆସୁରୀ ରାବଣ ମତରେ ଚାଲୁଛନ୍ତି। ସମସ୍ତଙ୍କ ଭିତରେ 5 ବିକାର ରହିଛି। ସେଥିମଧ୍ୟରୁ ପ୍ରଥମ ହେଉଛି ଅଶୁଦ୍ଧ ଅହଙ୍କାର। ବାବା କହୁଛନ୍ତି ଦେହ ଅହଙ୍କାରକୁ ଛାଡ଼ି ଦେହି ଅଭିମାନୀ ହୁଅ, ଅଶରୀରୀ ହୁଅ। ତୁମେମାନେ ମୋତେ ଅର୍ଥାତ୍ ନିଜର ପିତାଙ୍କୁ ଭୁଲି ଯାଇଛ। ଏହା ମଧ୍ୟ ଭୁଲ ଭୁଲେୟା ଖେଳ ଅଟେ। କେତେକ କହୁଛନ୍ତି ଯେ ଯଦି ପତିତ ହେବାର ଅଛି ତ ପୁଣି ପୁରୁଷାର୍ଥ କାହିଁକି କରିବୁ? ଆରେ ଯଦି ପୁରୁଷାର୍ଥ ନ କରିବ ତେବେ ସ୍ୱର୍ଗର ରାଜତ୍ୱ କିପରି ମିଳିବ? ତେଣୁ ଡ୍ରାମାକୁ ମଧ୍ୟ ବୁଝିବାକୁ ହେବ। ଏହା ଏକମାତ୍ର ହିଁ ସୃଷ୍ଟି ଅଟେ ଯାହାର ଚକ୍ର ଘୂରି ଚାଲିଛି। ସତ୍ୟଯୁଗରେ ସବୁକିଛି ସତ୍ୟ ହିଁ ଥାଏ। କହୁଛନ୍ତି ମଧ୍ୟ ଯେ ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହୋଇଥାଏ। ତେବେ ଏହା କେବେଠାରୁ ଆରମ୍ଭ ହେବ, କିପରି ପୁନରାବୃତ୍ତି ହେବ, ସେଥିପାଇଁ ତୁମେ ପୁରୁଷାର୍ଥ କରୁଛ। ବାବା କହୁଛନ୍ତି ମୁଁ ପୁଣି ଥରେ ତୁମକୁ ରାଜଯୋଗ ଶିଖାଇବାକୁ ଆସିଛି। ତୁମେ ମଧ୍ୟ ଶିଖୁଛ। ରାଜତ୍ୱ ସ୍ଥାପନ ହେବ। ଯାଦବ କୌରବ ବିନାଶ ହୋଇଯିବେ, ପୁଣି ଜୟ ଜୟକାର ହୋଇଯିବ। ପୁଣି ମୁକ୍ତି ଜୀବନ ମୁକ୍ତିର ଦ୍ୱାର ଖୋଲିଯିବ। ନଚେତ୍ ସେତେ ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିଥାଏ। ଯେତେବେଳେ ଲଢ଼େଇ ଲାଗିଥାଏ ସେତେବେଳେ ହିଁ ଗେଟ୍ ଖୋଲିଥାଏ। ବାବା ଆସି ଗାଇଡ଼ ହୋଇ ଆମକୁ ନେଇଯାଉଛନ୍ତି। ବାବା ମୁକ୍ତିଦାତା ମଧ୍ୟ ଅଟନ୍ତି। ମାୟାର ବନ୍ଧନରୁ ଆମକୁ ମୁକ୍ତ କରୁଛନ୍ତି। କିନ୍ତୁ ଏବେ ଗୁରୁମାନଙ୍କର ବନ୍ଧନରେ ବହୁତ ବାନ୍ଧି ହୋଇ ରହିଛନ୍ତି। ବହୁତ ଭୟ କରୁଛନ୍ତି ଯେ କାଳେ ଗୁରୁଙ୍କର ଆଜ୍ଞା ନ ମାନିଲେ ଅଭିଶାପ ମିଳିଯିବ। ଆରେ ଆଜ୍ଞା ତୁମେ ମାନୁଛ କେଉଁଠୁ? ସେମାନେ ନିର୍ବିକାରୀ ପବିତ୍ର ଏବଂ ତୁମେମାନେ ବିକାରୀ ଅପବିତ୍ର। ଗୁରୁମାନଙ୍କ ପ୍ରତି ମନୁଷ୍ୟମାନଙ୍କର କେତେ ଭାବନା ରହିଥାଏ, କ'ଣ କରୁଛନ୍ତି କିଛି ବି ଜଣା ନାହିଁ। ଭକ୍ତି ମାର୍ଗର ବହୁତ ପ୍ରଭାବ ରହିଛି। ଏବେ ତୁମେମାନେ ବୁଦ୍ଧିମାନ ହୋଇଯାଇଛ। ତୁମେ ଜାଣିଛ ଯେ ବ୍ରହ୍ମା ବିଷ୍ଣୁ ଶଙ୍କର ସୂକ୍ଷ୍ମ ଲୋକ ନିବାସୀ ଅଟନ୍ତି। ସେଥିରୁ ମଧ୍ୟ ବ୍ରହ୍ମା ବିଷ୍ଣୁର ଅଭିନୟ ଏହିଠାରେ ଚାଲୁଛି। ଶଙ୍କରଙ୍କୁ ଏଠାକୁ ଆସିବାର ଆବଶ୍ୟକତା ନାହିଁ। ଏଠାରେ ଜଗତ ପିତା ଜଗଦମ୍ବା ଏବଂ ତୁମେ ପିଲାମାନେ ଅଛ। ପୁଣି ଅନେକ ଭୁଜାବାଲା ଦେବୀ ଦେବତାମାନଙ୍କର ମୂର୍ତ୍ତି ତିଆରି କରୁଛନ୍ତି। ଅସରନ୍ତି ଚିତ୍ର ରହିଛି। ଏହିସବୁ ଚିତ୍ର ଭକ୍ତି ମାର୍ଗ ପାଇଁ ଉଦ୍ଦିଷ୍ଟ। ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି। ରାଧା କୃଷ୍ଣ ଆଦିଙ୍କୁ ମଧ୍ୟ ଚାରି ଭୁଜା ଦେଇ ଦେଇଛନ୍ତି। ଦୀପାବଳିରେ ମହାଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ତାହା ହେଉଛି ଦୁଇ ଭୁଜା ଲକ୍ଷ୍ମୀଙ୍କର, ଦୁଇ ଭୁଜା ନାରାୟଣଙ୍କର। ସେଥିପାଇଁ ଉଭୟଙ୍କର ଏକତ୍ର ଭୁଜା ହୋଇଥାଏ। ସେଥିପାଇଁ ଉଭୟଙ୍କର ଏକତ୍ର ପୂଜା ହୋଇଥାଏ। ଏହା କେବଳ ପ୍ରବୃତ୍ତି ମାର୍ଗ ଚିହ୍ନ, ଆଉ କିଛି ନୁହେଁ। କାଳୀଙ୍କର ଜିଭକୁ କିପରି ଦେଖାଇଛନ୍ତି, କୃଷ୍ଣକୁ ମଧ୍ୟ କଳା କରିଦେଇଛନ୍ତି। ବାମ ମାର୍ଗକୁ ଚାଲି ଯାଉଛନ୍ତି, ତେଣୁ କାଳୀ ହୋଇଯାଇଛନ୍ତି। ପୁଣି ଜ୍ଞାନ ଚିତାରେ ବସିବା ଦ୍ୱାରା ଗୋରୀ ହୋଇଯାଉଛନ୍ତି। ଜଗଦମ୍ବା ଏତେ ମିଠା, ଯିଏକି ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଛନ୍ତି, କିନ୍ତୁ ତାଙ୍କର ମୂର୍ତ୍ତିକୁ ମଧ୍ୟ କଳା କରିଦେଇଛନ୍ତି। କେତେ ଦେବୀ ଦେବତାଙ୍କର ମୂର୍ତ୍ତି ତିଆରି କରୁଛନ୍ତି, ପୁଣି ପୂଜା କରି ସମୁଦ୍ରରେ ବୁଡ଼ାଇ ଦେଉଛନ୍ତି। ଏବେ ଏହା କଣ୍ଢେଇ ପୂଜା ହେଲା ନା? ତେବେ ଏହା କଣ୍ଢେଇ ପୂଜା ହେଲା ନା? ବାବା କହୁଛନ୍ତି ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି, ପୁଣି ମଧ୍ୟ ଏହିପରି ହେବ। ଭକ୍ତି ମାର୍ଗରେ ବହୁତ ବିସ୍ତାର ରହିଛି। କେତେ ମନ୍ଦିର, କେତେ ଚିତ୍ର, ଶାସ୍ତ୍ର ଆଦି ରହିଛି। ସେ କଥା ନ କହିଲେ ଭଲ। ଏସବୁ ସମୟ ନଷ୍ଟ, ପଇସା ନଷ୍ଟ। ମନୁଷ୍ୟମାନେ ବିଲକୁଲ ଏହି ସମୟରେ ତୁଚ୍ଛ ବୁଦ୍ଧି ହୋଇଯାଇଛନ୍ତି। ଏବେ ସମସ୍ତେ କଉଡ଼ି ସଦୃଶ୍ୟ ହୋଇଯାଇଛନ୍ତି। ବାବା କହୁଛନ୍ତି, ତୁମେମାନେ ଭକ୍ତି ମାର୍ଗରେ ବହୁତ ଧକ୍କା ଖାଇ ଆସିଛ। ବାବା ଆମକୁ ଏହିସବୁ ଜଞ୍ଜାଳରୁ ମୁକ୍ତ କରିଦେଉଛନ୍ତି। ଏବେ କେବଳ ବାବାଙ୍କୁ ଏବଂ ବର୍ଷାକୁ ମନେ ପକାଅ। ତା ସହିତ ପବିତ୍ର ମଧ୍ୟ ନିଶ୍ଚିନ୍ତ ହେବାକୁ ପଡ଼ିବ। ନିଷ୍ଠାରେ ମଧ୍ୟ ରହିବାକୁ ହେବ। ନଚେତ୍ ଯେପରି ଅନ୍ନ ସେହିପରି ମନ ହୋଇଥାଏ। ସନ୍ନ୍ୟାସୀମାନଙ୍କୁ ମଧ୍ୟ ଗୃହସ୍ଥୀମାନଙ୍କ ପାଖରେ ଜନ୍ମ ନେବାକୁ ପଡ଼ିଥାଏ। ତାହା ହେଉଛି ରଜୋ ପ୍ରଧାନ ସନ୍ନ୍ୟାସ। ଏହା ହେଲା ସତ୍ୱ ପ୍ରଧାନ ସନ୍ନ୍ୟାସ। ତୁମେମାନେ ପୁରୁଣା ଦୁନିଆର ସନ୍ନ୍ୟାସ କରୁଛ। ସେହି ସନ୍ନ୍ୟାସରେ ମଧ୍ୟ କେତେ ଶକ୍ତି ରହିଛି।
ରାଷ୍ଟ୍ରପତି ମଧ୍ୟ ଗୁରୁମାନଙ୍କ ପାଖରେ ମୁଣ୍ଡ ନୁଆଁଇଥାନ୍ତି। ଏହି ଭାରତ ପବିତ୍ର ଭୂମି ଥିଲା, ସେଥିପାଇଁ ଏହାର ମହିମା ଗାୟନ କରାଯାଇଥାଏ। ଭାରତବାସୀ ସର୍ବଗୁଣ ସମ୍ପନ୍ନ ଥିଲେ, ଏବେ ତ ସମ୍ପୂର୍ଣ୍ଣ ବିକାରୀ ହୋଇଯାଇଛନ୍ତି। ଦେବତାମାନଙ୍କର ମନ୍ଦିରକୁ ଯାଉଛନ୍ତି, ତେଣୁ ନିଶ୍ଚିତ ସେଇ ଧର୍ମର ହୋଇଥିବେ। ଯେଉଁମାନେ ଗୁରୁ ନାନକଙ୍କ ମନ୍ଦିରକୁ ଯାଉଛନ୍ତି, ସେମାନେ ନିଶ୍ଚିତ ଶିଖ ଧର୍ମର ହୋଇଥିବେ ନା। କିନ୍ତୁ ଏମାନେ ସମସ୍ତେ ନିଜକୁ ଦେବତା ଧର୍ମର କହିବେ ନାହିଁ, କାହିଁକି ନା ଏମାନେ ପବିତ୍ର ନୁହନ୍ତି। ଏବେ ବାବା କହୁଛନ୍ତି, ପୁଣି ଥରେ ମୁଁ ଶିବାଳୟ ସ୍ଥାପନା କରିବାକୁ ଆସିଛି। ସ୍ୱର୍ଗରେ କେବଳ ଦେବୀ ଦେବତାମାନେ ହିଁ ରହିଥାନ୍ତି। ଏହି ଜ୍ଞାନ ପୁଣି ପ୍ରାୟ ଲୋପ ହୋଇଯାଇଥାଏ। ଗୀତା, ରାମାୟଣ ଆଦି ସବୁ ଶେଷ ହୋଇଯିବ। ପୁଣି ଡ୍ରାମା ଅନୁସାରେ ନିଜ ସମୟରେ ବାହାରିବ। ଏହା କେତେ ବୁଝିବାର କଥା। ଏହି ପାଠଶାଳା ହିଁ ହେଉଛି ମନୁଷ୍ୟରୁ ଦେବତା ହେବା ପାଇଁ। କିନ୍ତୁ ମନୁଷ୍ୟ ମନୁଷ୍ୟର ସଦ୍ଗତି କଦାଚିତ କରିପାରିବେ ନାହିଁ। ଅଳ୍ପ କାଳର ସୁଖ ତ ସମସ୍ତେ ପରସ୍ପରକୁ ଦେଉଛନ୍ତି। ଏଠାରେ ଅଳ୍ପ କାଳର ସୁଖ ରହିଛି, ବାକି ଦୁଃଖ ହିଁ ଦୁଃଖ ରହିଛି। ସତ୍ୟଯୁଗରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ତାହାର ନାମ ହେଉଛି ସ୍ୱର୍ଗ, ସୁଖଧାମ। ସ୍ୱର୍ଗର ନାମ କେତେ ପ୍ରସିଦ୍ଧ। ବାବା କହୁଛନ୍ତି, ଯଦିଓ ଗୃହସ୍ଥ ବ୍ୟବହାରରେ ରୁହ, କିନ୍ତୁ ଏହି ଅନ୍ତିମ ଜନ୍ମରେ ବାବାଙ୍କ ପାଖରେ ପ୍ରତିଜ୍ଞା କର ଯେ ବାବା, ମୁଁ ଆପଣଙ୍କର ସନ୍ତାନ ଅଟେ। ତେଣୁ ଏହି ଅନ୍ତିମ ଜନ୍ମରେ ନିଶ୍ଚିତ ପବିତ୍ର ହୋଇ ପବିତ୍ର ଦୁନିଆର ବର୍ଷା ନେବି। ବାବାଙ୍କୁ ମନେ ପକାଇବା ବହୁତ ସହଜ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଦେହ ଅହଙ୍କାରକୁ ଛାଡ଼ି ଦେହି ଅଭିମାନୀ ହେବାର ଅଭ୍ୟାସ ହେବାର ଅଛି। ଅଶରୀରୀ ହେବାର ଅଭ୍ୟାସ କରିବାର ଅଛି। ଦେହ ଅହଙ୍କାରକୁ ଛାଡ଼ି ଦେହି ଅଭିମାନୀ ହେବାର ଅଛି, ଅଶରୀରୀ ହେବାର ଅଭ୍ୟାସ କରିବାର ଅଛି। ନମ୍ବର 2, ଡ୍ରାମାକୁ ଯଥାର୍ଥ ଭାବରେ ଜାଣି ପୁରୁଷାର୍ଥ କରିବାର ଅଛି। ଯଦି ଡ୍ରାମାରେ ଥିବ ତ କରିବି, ଏପରି ଚିନ୍ତା କରି ପୁରୁଷାର୍ଥହୀନ ହେବା ଉଚିତ ନୁହେଁ। ଡ୍ରାମାକୁ ଯଥାର୍ଥ ଭାବରେ ଜାଣି ପୁରୁଷାର୍ଥ କରିବାର ଅଛି। ଯଦି ଡ୍ରାମାରେ ଥିବ ତ କରିବି, ଏପରି ଚିନ୍ତା କରି ପୁରୁଷାର୍ଥହୀନ ହେବା ଉଚିତ ନୁହେଁ। ବରଦାତା ବାବାଙ୍କର ବରଦାନ, ସଙ୍ଗମ ଯୁଗର ମହତ୍ତ୍ୱକୁ ଜାଣି ନିଜର ଶ୍ରେଷ୍ଠ ପ୍ରାରବ୍ଧ ଜମା କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ସଙ୍ଗମ ଯୁଗର ମହତ୍ତ୍ୱକୁ ଜାଣି ନିଜର ଶ୍ରେଷ୍ଠ ପ୍ରାରବ୍ଧ ଜମା କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ବିସ୍ତାର, ସଙ୍ଗମ ଯୁଗ ଅତି ଛୋଟିଆ ଯୁଗ। ଏହି ଯୁଗରେ ହିଁ ବାବାଙ୍କର ସଙ୍ଗର ଅନୁଭବ ହୋଇଥାଏ। ସଙ୍ଗମର ସମୟ ଏବଂ ଏହି ଜୀବନ ଉଭୟ ହୀରାତୁଲ୍ୟ ଅଟେ। ତେଣୁ ଏହାର ଯଥାର୍ଥ ମହତ୍ତ୍ୱକୁ ଜାଣି ଗୋଟିଏ ସେକେଣ୍ଡ ମଧ୍ୟ ବାବାଙ୍କ ସଙ୍ଗରୁ ଦୂରେଇ ରହିବାର ନାହିଁ। ଯଦି ଗୋଟିଏ ସେକେଣ୍ଡ ମଧ୍ୟ ଚାଲିଗଲ, ତେବେ ବହୁତ କିଛି ଚାଲିଗଲା। ସାରା କଳ୍ପ ପାଇଁ ଶ୍ରେଷ୍ଠ ପ୍ରାରବ୍ଧ ଜମା କରିବାର ଏହି ଗୋଟିଏ ହିଁ ଯୁଗ। ଯଦି ଏହି ଯୁଗର ମହତ୍ତ୍ୱକୁ ମଧ୍ୟ ମନେ ରଖିବ, ତେବେ ତୀବ୍ର ପୁରୁଷାର୍ଥ ଦ୍ୱାରା ରାଜ୍ୟ ଅଧିକାର ପ୍ରାପ୍ତ କରିପାରିବ। ଆଜିର ସ୍ଲୋଗାନ, ସମସ୍ତଙ୍କୁ ସ୍ନେହ ଏବଂ ସହଯୋଗ ଦେବା ହିଁ ବିଶ୍ୱ ସେବାଧାରୀ ହେବା। ସମସ୍ତଙ୍କୁ ସ୍ନେହ ଏବଂ ସହଯୋଗ ଦେବା ହିଁ ବିଶ୍ୱ ସେବାଧାରୀ ହେବା। ଆଚ୍ଛା, ଓମ୍ ଶାନ୍ତି।